ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ସୂର୍ଯ୍ୟ ନାରାୟଣଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଦିବସ ଆରମ୍ଭ କରିବା, ପ୍ରଭୁଙ୍କର ଦର୍ଶନରୁ ଦିବସ ଆରମ୍ଭ କରିବା, ଧର୍ମର ଭାବନାରୁ ଦିବସ ଆରମ୍ଭ କରିବା। କାରଣ ଯେଉଁ ଧର୍ମର ଦେବତାଙ୍କୁ ଦେଖୁଛେ, ଧର୍ମର ଦ୍ୱାରକୁ ଦେଖୁଛେ, ଏ ଦ୍ୱାର ଦେଶକୁ ଦେଖି, ଦେବତାଙ୍କୁ ଦେଖି ମନ ଭିତରେ ଧାର୍ମିକ ଭାବନା ନେଇ ଦିବସକୁ ଆରମ୍ଭ କରିବା ବୋଲି ସଂକଳ୍ପ କରିଛୁ। ତେଣୁ ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରୁ, ପ୍ରଥମ ଚିନ୍ତା ଆମର ଆସେ ଶରଣାପନ୍ନ ହେଇଯିବା। କାହା ପାଖରେ? ପ୍ରଭୁଙ୍କ ପାଖରେ, ମାଲିକଙ୍କ ପାଖରେ, ମଣିମାଙ୍କ ପାଖରେ ପ୍ରଥମ ଚିନ୍ତା ଆସେ। ସେ ଚିନ୍ତା ହେଉଛି ମୁଁ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେବି, ଆଜିର ସମସ୍ତ କର୍ମକୁ ମୁଁ ସମର୍ପି ଦେବି। ତେଣୁ ଆମକୁ କିଛି କର୍ମ କରିବାକୁ ପଡ଼ିଥାଏ। କର୍ମ ନ କଲେ, ଅକର୍ମା ହେଇଗଲେ ପ୍ରଭୁଙ୍କର କୃପା ମିଳିନଥାଏ। କିନ୍ତୁ ପ୍ରତ୍ୟେକ କର୍ମ କରିବାର ଯେଉଁ ସୁଯୋଗ ପାଇଥାଉ, ଯେତେବେଳେ ପ୍ରଭୁଙ୍କ ପାଖରେ କ'ଣ ଆଜି କର୍ମ କରିବି, କି କର୍ମ କରିବି, ତାହା ଆପଣ ବୁଝିବେ। ସଦାବେଳେ ପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରିଥାଏ। ଯେଉଁମାନେ ପ୍ରଭୁଙ୍କ ଆଦେଶ ଓ ଆଜ୍ଞାକୁ ପାଳନ କରିବାକୁ ତତ୍ପରତାର ସହିତ ଅପେକ୍ଷା କରିଥାନ୍ତି, ସ୍ୱୀକାର କରିଥାନ୍ତି, ସେମାନଙ୍କର ଜୀବନ ସୁଖ ଆନନ୍ଦମୟ। ତେଣୁ ମନ ଭିତରେ ଆମେ ସୂର୍ଯ୍ୟଙ୍କୁ ଖୋଜୁଥିଲେ, ସୂର୍ଯ୍ୟ ଦେବତା ମଧ୍ୟ ଆକାଶରେ ତାଙ୍କର ପ୍ରକଟିତ ରୂପକୁ ଦର୍ଶନ ଦେବାର ସୁଯୋଗ ପ୍ରାପ୍ତ କରାନ୍ତି। କାରଣ ଆମେ ସୂର୍ଯ୍ୟଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଦିବସ ଆରମ୍ଭ କରିବା ନାହିଁ। ଇଏ ଆମ ଭିତରେ ଗୋଟିଏ ଅଭ୍ୟାସ କୁହନ୍ତୁ, ସଂକଳ୍ପ ଆସିଯାଇଛି। ତେଣୁ ଶଯ୍ୟା ଯେତେବେଳେ ତ୍ୟାଗ କରୁଛେ ବା ନିଦ୍ରା ଭାଙ୍ଗି ଯାଉଛି, ପ୍ରଥମେ ଆମେ ଆକାଶ କଥା, ଆକାଶ ତତ୍ତ୍ୱକୁ ଚିନ୍ତା କରୁଛେ, ଆମେ ସୂର୍ଯ୍ୟଙ୍କ କଥା ଚିନ୍ତା କରୁଛେ। ସୂର୍ଯ୍ୟ ଆସିଗଲେ କି, ସୂର୍ଯ୍ୟ ଉଠିଗଲେ କି? ତେଣୁ ସେଇ ଯେଉଁ ମନ ଭିତରେ ଖୋଜିବାର ପ୍ରୟାସ କରୁଛେ ଭଗବାନଙ୍କୁ, ସେମିତି ଖୋଜିବାର ପ୍ରୟାସ ଯିଏ ଆରମ୍ଭ କରିଦିଅନ୍ତି, ଅବିଳମ୍ବେ ଭଗବାନଙ୍କ ପାଖରେ ପହଞ୍ଚି ଯାଆନ୍ତି। ମିଳିଯାଏ ସଙ୍ଗ, ସତସଙ୍ଗ ମିଳିଯାଇଥାଏ। ସତସଙ୍ଗାରୁ ସଙ୍ଗ, ସତସଙ୍ଗରେ ସ୍ୱୟଂ ଭଗବାନ ବଶ ହୋଇଯାଆନ୍ତି। ତାଠାରୁ ଆଉ ବଳି କୌଣସି ବସ୍ତୁ ବା ସାଧନ ଥାଇପାରେ କି? ଭଗବାନ ଯେତେବେଳେ ବଶ ହୋଇଯିବେ, ପ୍ରସନ୍ନ ହେଇଯିବେ, ପ୍ରୀତ ହୋଇଯିବେ, ସେତେବେଳେ ହିଁ କୃପା ସେ ପ୍ରଦାନ କରନ୍ତି। ଜୀବନରେ ଯଦି ବ୍ରହ୍ମ ଦର୍ଶନ ନ କରିଛନ୍ତି, ଜୀବନରେ ଯଦି ସତ୍ସଙ୍ଗ ପ୍ରାପ୍ତ ନ ହୋଇଛନ୍ତି, ଜୀବନର ମୂଲ୍ୟବୋଧ, ଜୀବନର ସାର୍ଥକତା ଆସିନଥାଏ। ଯେମିତି କ୍ଷେତ୍ର ଯିବାକୁ ପଡ଼େ, ଧାମ ଯିବାକୁ ପଡ଼େ, ବ୍ରହ୍ମ ଦର୍ଶନ କରିବାକୁ ପଡ଼େ, ଏ ଜୀବନକୁ ସାର୍ଥକତା ପାଇଁ ଜୀବନରେ ସତସଙ୍ଗ ଆବଶ୍ୟକତା ହୋଇଥାଏ। ଭଲ ମାର୍ଗ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, ଆଧ୍ୟାତ୍ମିକ ମାର୍ଗ ପାଇବା ପାଇଁ, ସୁଖ ଶାନ୍ତି ପାଇବା ପାଇଁ ସତସଙ୍ଗ ଆବଶ୍ୟକତା ପଡ଼ିଥାଏ। ସତସଙ୍ଗ ଯେଉଁ ଯେଉଁ ମହାତ୍ମା ସନ୍ଥ ପୁରୁଷଙ୍କ ଦ୍ୱାରା ପ୍ରାପ୍ତ ହୁଏ, ତାଙ୍କୁ ପାଇବାର ଚେଷ୍ଟା ମନୁଷ୍ୟକୁ ନିଜ ଜୀବନକୁ ବାଜି ଲଗେଇ କରିବା ଆବଶ୍ୟକ। ସିଏ ହେଉଛି ଜୀବନର ଲକ୍ଷ୍ୟ ରହିବ, ମୁଁ ସତସଙ୍ଗ କରିବି। ବାସ୍ତବିକ ସନ୍ଥ ବା ମହାତ୍ମା ପୁରୁଷ ଯଦି ମିଳିଯାଆନ୍ତି, ମିଳିଗଲେ, ସେମାନଙ୍କୁ ଆମେ ଚିହ୍ନି ପାରିଲେ ମାନବ ଜୀବନର ସର୍ବୋପରି ସଫଳତାର କୌଣସି ସନ୍ଦେହ ରହିବ ନାହିଁ। ଚିହ୍ନିବା ବଡ଼ କଷ୍ଟ। ପ୍ରକୃତ ସାଧୁ ସନ୍ଥମାନେ ନୀରବତା ରୁହନ୍ତି, ପରିଚୟ ଦିଅନ୍ତିନି, ଗୁପ୍ତ ଭାବରେ ରୁହନ୍ତି। ଭଗବାନଙ୍କର କୃପାବଶତଃ ଯଦି ସାଧୁ ସନ୍ଥଙ୍କର ସତସଙ୍ଗ ହେଇଯାଏ, ତେବେ କୌଣସି ପ୍ରକାର ଜୀବନର ବିଫଳତା ଜୀବନରେ ଆସେ ନାହିଁ। ସର୍ବୋପରି ସଫଳତାର ଶୀର୍ଷକୁ ଆପଣ ଯାଆନ୍ତୁ। ଯେ ପର୍ଯ୍ୟନ୍ତ ସେଇ ସନ୍ଥ ପୁରୁଷ ନ ମିଳିଛନ୍ତି, ସେ ପର୍ଯ୍ୟନ୍ତ ଶ୍ରଦ୍ଧାପୂର୍ବକ ଅନ୍ୟାନ୍ୟ ସଦବସ୍ତୁ, ସତଶାସ୍ତ୍ର, ସାତ୍ವಿକ ବୃତ୍ତିଯୁକ୍ତ ଶ୍ରେୟ ସାଧନ ଗୁଡ଼ିକର ସଙ୍ଗ କରିବା ଆବଶ୍ୟକ। ତେଣୁ ପ୍ରକୃତ ସତପୁରୁଷ ମହାତ୍ମାମାନଙ୍କୁ ଚିହ୍ନିବା ତ କଷ୍ଟ, କଠିନ। କାରଣ ଆମେ ନିଜର ଯେଉଁ ବିଷୟାସକ୍ତ, କାମନାଗ୍ରସ୍ତ, ଅଜ୍ଞାନ ବିମୋହିତ, ଅନିଶ୍ଚିତ ଆତ୍ମିକା ବୃଦ୍ଧିର କଷଟି ଉପରେ କଷି ହେଉଛେ, ସତ୍ପୁରୁଷମାନଙ୍କୁ ବା ମହାତ୍ମାମାନଙ୍କୁ ଚିହ୍ନିବାକୁ ଚାହୁଁ। ନିଶ୍ଚିତ ଭାବରେ ଜୀବନର ଆନନ୍ଦ ମିଳିଥାଏ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର କୃପାରେ, ପରମାତ୍ମାଙ୍କର ଦର୍ଶନ, ମହାତ୍ମାମାନଙ୍କର ଦର୍ଶନ। ତେଣୁ ଆମେ ଆତ୍ମା ଯେତେବେଳେ ମହାତ୍ମା ମାନଙ୍କର ସତସଙ୍ଗ ପାଇବା, ପରମାତ୍ମାଙ୍କର ଦର୍ଶନ ପାଇବା, ସେତିକି ବେଳେ ମନ ଭିତରେ ସମସ୍ତ ଦ୍ୱନ୍ଦ୍ୱ ନାଶ ଯାଇଥାଏ କୃପା ପାଇବା ପାଇଁ। ତେଣୁ ଆମେ ଚିନ୍ତା କରୁଛେ ଭଗବାନଙ୍କର ଯେଉଁ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦର୍ଶନ କରି ଧୀରେ ଧୀରେ ତାଙ୍କର ଗତି କିଭଳି ଭାବରେ, ପ୍ରଖରତା କିଭଳି ଭାବରେ ତୀବ୍ରରୁ ତୀବ୍ରତର ହେବ। କାରଣ ସେ ଯେତେବେଳେ ବି ଉଦୟ ପର୍ବରେ ଆସନ୍ତି, ଶୀତଳତାକୁ ନେଇକି ଆସିବେ। ତେଣୁ ଉଦୟ ପର୍ବର ସୂର୍ଯ୍ୟଙ୍କୁ ଆମେ ଚାହିଁଥାଉ, ଦର୍ଶନ କରିଥାଉ। ଉଦୟ ପର୍ବରେ ଆମେ ଆମର ସମସ୍ତ ପ୍ରକାର ହିତକର ଶରୀର ପ୍ରତି ଯାହା, ତା ଆମେ ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତ ହୋଇଯାଇଥାଉ। ଶରୀର ପାଇଁ ହିତକର କ'ଣ କ'ଣ ଆବଶ୍ୟକତା ଅଛି, ଶରୀର ସୁସ୍ଥତା ରହିବ, ଅସୁସ୍ଥ ହେବ ନାହିଁ, ସେ କଥା ଜାଣନ୍ତି ଯେଉଁମାନେ, ସେମାନେ କାର୍ଯ୍ୟରେ ବି ବ୍ୟବହାର କରିଥାନ୍ତି। ସେ ନିଜ କାର୍ଯ୍ୟକୁ ନିଜେ ଦେଖନ୍ତି। ଆଗ କର୍ମ ଠିକ୍ କରିବା ଆବଶ୍ୟକତା ପଡ଼ିଥାଏ। ଯେଉଁ କାର୍ଯ୍ୟ ଦ୍ୱାରା ଅନ୍ୟର ପରିଣାମରେ ଅହିତ ହୁଏ, ସେଥିରେ ନିଜର ହିତ ହୋଇପାରିବ ନାହିଁ। ଅନ୍ୟର ଭଲ ପାଇଁ କଲେ ନିଜର ଭଲ ହେଇଯିବ। ତେଣୁ ଅନ୍ୟର ଅନିଷ୍ଟ କରିବା ବହୁତ ବଡ଼ ପାପ ବୋଲି କୁହାଯାଏ। ଅନିଷ୍ଟ ଚିନ୍ତା କରିବା କଥା ନୁହଁ। ଯେଉଁ ପାପ ପୁଣ୍ୟ କଥା ଆମେ ଦେଖୁଛେ, ପୁଣ୍ୟ ଲାଭ କରିବା, ପୁଣ୍ୟ ଅର୍ଜନ କରିବା, ପୁଣ୍ୟକୁ ସଂଗ୍ରହ କରିବା, ସେ ପାପ ପୁଣ୍ୟରେ ଯେତେବେଳେ ଅନ୍ୟର ଅନିଷ୍ଟ କରିବା ଚିନ୍ତା କରିବେ, ସେ ବହୁତ ବଡ଼ ପାପ ବୋଲି କୁହାଯାଏ। ଏବଂ ଅନ୍ୟର ହିତ କରିବା ବହୁତ ବଡ଼ ପୁଣ୍ୟ। ଅନିଷ୍ଟ ହିତ ଦୁଇଟି ଯାକର ଫଳାଫଳ ସମସ୍ତେ ଜାଣନ୍ତି। ଯେଉଁ କାର୍ଯ୍ୟରେ ଅନ୍ୟର ଯଥାର୍ଥ ହିତ ହୁଏ, ତାର ପରିଣାମରେ ନିଜର ଅହିତ ହୋଇପାରେ ନାହିଁ। ପ୍ରଭୁଙ୍କୁ ପତିତ ପାବନ ଦେବଙ୍କର ଦର୍ଶନ ଯେତେବେଳେ ଆମେ ପ୍ରାପ୍ତ ହେଇଥିଲେ, ଚିନ୍ତା କରୁଥିଲେ, ପ୍ରଭୁ ଆଜି ଆପଣଙ୍କର ଦର୍ଶନ ସହିତ ମଙ୍ଗଳ ଆଳତୀର ଦର୍ଶନ ଏ ଜୀବ ପ୍ରାପ୍ତ ହେବ। ପୂଜା ପଣ୍ଡା ସେବକ ଉପସ୍ଥିତ ରହିଲେଣି। ପତିତ ପାବନ ଦେବଙ୍କର ସମ୍ପୂର୍ଣ୍ଣ ଆମେ ଦର୍ଶନ, ପୂର୍ଣ୍ଣ ଦର୍ଶନ ଆମେ ପ୍ରାପ୍ତ ହେଉଛେ। କେବଳ ମଙ୍ଗଳ ଆଳତୀର ଅଭିଳାଷ ମନ ଭିତରେ ଥିଲା, ପ୍ରଭୁ ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବା। ସେ ମଙ୍ଗଳ ଆଳତୀ ଦର୍ଶନ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର କରି ଦିନକୁ ମଙ୍ଗଳମୟ କରିବା। ମଙ୍ଗଳମୟ ଠାକୁରଙ୍କ ପାଖରେ ଜଗତର ମଙ୍ଗଳ ପାଇଁ ପ୍ରଭୁ ତାଙ୍କର ମଙ୍ଗଳ ଆଳତୀକି ସମ୍ପନ୍ନ କରିଥାନ୍ତି। ପ୍ରଥମ ବନ୍ଦାପନା ଅଗ୍ନି ବନ୍ଦାପନା ବୋଲି କୁହାଯାଏ, ପ୍ରଥମ ଆଳତୀ ବୋଲି କୁହାଯାଏ। এই ମଙ୍ଗଳ ଆଳତୀ ଦର୍ଶନରେ ରୋଗ ଶୋକ ନାଶ ଯାଏ। ମଙ୍ଗଳ ଆଳତୀ ଦର୍ଶନରେ ଉନ୍ନତିର ପଥ ମିଳିଥାଏ। ମଙ୍ଗଳ ଆଳତୀ ଦର୍ଶନରେ ସୁଖ ଶାନ୍ତି ମିଳିଥାଏ। ମଙ୍ଗଳ ଆଳତୀ ଦର୍ଶନରେ ଭଗବାନ ମିଳିଯାଆନ୍ତି। କାରଣ ଏଇ ମଙ୍ଗଳ ଆଳତୀ ଦର୍ଶନ ଯେଉଁମାନେ କରନ୍ତି, ସେମାନଙ୍କର ମନର ଚିନ୍ତା ସତ ଚିନ୍ତା ସହିତ ଭକ୍ତିଭାବ ପ୍ରକଟିତ ହୋଇଥାଏ। ଆସନ୍ତୁ ମଙ୍ଗଳ ଆଳତୀ ଦର୍ଶନ କରିବା ସୁମଧୁର ଭକ୍ତି ସଙ୍ଗୀତ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀତା କମଳା କୁଚମଣ୍ଡଳ।
ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଅମର କମଲ ଦଳ ଲୋଚନ ହେ ଭବ ମୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତଭୂଷଣ ହେ ଜିତ ଦୂଷଣ ହେ ଜିତ ଦୂଷଣ ହେ ସମର ଶମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳ ଆଳତୀର ଦର୍ଶନରେ ଯେଉଁ ଆନନ୍ଦ ଆପଣ ଚିନ୍ତା କରିଥିଲେ, ଯେଉଁ ଆନନ୍ଦ ପ୍ରାପ୍ତିର ଆଶା ରଖିଥିଲେ, ସେ ଆନନ୍ଦ ଭଗବାନଙ୍କ ଠାରୁ ପ୍ରାପ୍ତ ହେଇଛେ। ଏଇ ଆନନ୍ଦ ପାଇଁ ହିଁ ଆମେ ଖୋଜିଥାଉ ଭଗବାନଙ୍କର ନାମକୁ। ଆନନ୍ଦ ପାଇଁ ହିଁ ଆମେ ଧର୍ମ ଭାବନା କିଛି ଖୋଜିଥାଉ, ଧର୍ମ କାର୍ଯ୍ୟ କରିଥାଉ, ଧର୍ମ ଚିନ୍ତା କରିଥାଉ। କାରଣ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ପ୍ରଭୁ ହିଁ ପ୍ରଦାନ କରନ୍ତି। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତେ ନରହରି। ତେଣୁ ଧର୍ମ ନୀତି ନିୟମ ସଂଯତ ଜୀବନଯାପନର ପଥ, ଯେଉଁ ଜୀବନକୁ ଆମକୁ ଅତିବାହିତ ଜୀବନର ପଥେ ଯିବାକୁ ହବ, ସେ ଜୀବନର ପଥରେ ନୀତିମୟ ସଂଯତ ଜୀବନ ପଥର ବା ଜୀବନଯାପନର ପଥ ହେଉଛି ଧର୍ମ। ଧର୍ମ ଜୀବନକୁ ଶୃଙ୍ଖଳିତ କରିଦେଇଥାଏ। ବିଶୃଙ୍ଖଳିତ ଜୀବନଯାପନ ଶୃଙ୍ଖଳିତ ହୋଇଥାଏ କେବଳ ଧର୍ମ ଭାବନା ପାଇଁ। ଯେ ଧର୍ମରେ ଥାଏ ତାର କୌଣସି ପ୍ରକାର କ୍ଷତି ହେଇନଥାଏ। ଧର୍ମକୁ ଯିଏ ବିଶ୍ୱାସ କରେ ସେ ସମସ୍ତଙ୍କୁ ଜିଣି ଯାଇଥାଏ। ତେଣୁ ଧର୍ମ ଯଦି ଜୀବନକୁ ଶୃଙ୍ଖଳିତ କରିଦିଏ, ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ ବିଦ୍ୟା, ସତ୍ୟ, କ୍ରୋଧ, ଏ 10 ଗୋଟି ସଦ୍ଗୁଣର ସମାହାରକୁ ଆମେ କହିଛେ ସିଏ ହିଁ ଧର୍ମ। 10 ଗୋଟି ସମାହାରକୁ ନେଇ ଆମେ ଧର୍ମ ବୋଲି କହିଛେ, ସେ ଧର୍ମକୁ ପାଳନ କରିବା। କାରଣ ଧର୍ମ ଯିଏ ରଖିଛି ତା ପାଖରେ ଭଗବାନ ଅଛନ୍ତି। ଧର୍ମ ଯେଉଁଠି ଅଧର୍ମ ରହିଥାଏ ସେଠି ଭଗବାନ ନଥାନ୍ତି। ଧର୍ମ ବଳ ସବୁଠାରୁ ବଡ଼ ବଳ ବୋଲି କୁହାଯାଏ। ଧାରଣାତ ଧର୍ମ ଉଚ୍ୟତେ, ଯାହା ସବୁକିଛି ଧାରଣ କରିଛି ତାକୁ ଧର୍ମ ବୋଲି କୁହନ୍ତି ବୋଲି, ତାକୁ ଧର୍ମ ବୋଲି କୁହନ୍ତି। ଧର୍ମ ହିଁ ଆଧାର। ବିଶ୍ୱ ବ୍ରହ୍ମାଣ୍ଡ ସବୁକିଛି ପରମାତ୍ମାଙ୍କ ଶକ୍ତିରେ ଧୃତ। ତାଙ୍କୁ ଉପଲବ୍ଧି କରିବା ପାଇଁ ମନୁଷ୍ୟର ଆମର ଜନ୍ମ। ତେଣୁ ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଚିନ୍ତାକୁ ଆମେ କରିଥାଉ। ବାଲ୍ୟକାଳୁ ଧର୍ମଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ତେଣୁ ବୃଦ୍ଧ ସମୟରେ ଧର୍ମ ପାଳନ ନୁହେଁ, ବରଂ ବାଲ୍ୟକାଳରୁ ଧର୍ମ ରୂପକ ଧନ ସଞ୍ଚୟ ଦିବ୍ୟ ଗୁଣାବଳୀରେ ଭୂଷିତ ହେବା ଆବଶ୍ୟକ, ଯାହାଦ୍ୱାରା ଜୀବନର ବା ଜୀବନ ଧାରଣ ସମ୍ଭବ ହୁଏ ସେଇ ଧର୍ମ ଦ୍ୱାରା। ଆତ୍ମା ଦ୍ୱାରା ଜୀବନ, ଆତ୍ମା ଦ୍ୱାରା ଏ ଜୀବନ, ଆତ୍ମା ବିନା ଜୀବନ ଧାରଣ ଅସମ୍ଭବ। ଆତ୍ମାକୁ ଜାଣିବା, ଉପଲବ୍ଧି କରିବା ହିଁ ଧର୍ମ ବୋଲି କୁହାଯାଏ। ସେଥିପାଇଁ କୁହାଗଲା ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତେ ନରହରି। ଧନ ଦାନ ପାଇଁ, ଧନ ଧର୍ମ ଉପଯୋଗ ପାଇଁ, ଉପଭୋଗ ପାଇଁ କସ୍ମିନ କାଳେ ଧନକୁ ବିନିଯୋଗ କରିବା ଉଚିତ ନୁହେଁ। ଧର୍ମପୂର୍ବକ ଧନ ଅର୍ଜନ, ଅର୍ଥର ଉପାର୍ଜନ, ଧର୍ମପୂର୍ବକ ଧନ ଅର୍ଜନ, ଧର୍ମର ହିଁ ଉପାର୍ଜନ କରିବା, ଧର୍ମକୁ ମାନି ଉପାର୍ଜନ କରିବା, ସେ ପ୍ରକୃତ ଉପାର୍ଜନ କୁହାଯିବ। ଅର୍ଥ ଉପଯୋଗ ଦ୍ୱାରା ମନୁଷ୍ୟ ଜୀବନ ଶାନ୍ତି ଓ ଆନନ୍ଦମୟ ହୋଇଥାଏ। କୌଣସି ଅର୍ଥ ଉପଯୋଗ ଦ୍ୱାରା ମନୁଷ୍ୟ ଜୀବନରେ ଶାନ୍ତି ଆନନ୍ଦମୟ ହୋଇଥାଏ। ଅନ୍ୟାୟରେ ଅର୍ଥ ସଞ୍ଚୟ ଦ୍ୱାରା ଜୀବନରେ ଉନ୍ନତି ସମ୍ଭବପର ନୁହଁ। ଯଦି ଅନ୍ୟାୟ କରିଛନ୍ତି, ଅନୀତି କରିକି ଅର୍ଥ ସଞ୍ଚୟ କରିବେ, ଜୀବନରେ ଉନ୍ନତି ସମ୍ଭବପର ହୁଏ ନାହିଁ। ଅର୍ଥ କେବଳ ଧନ ସମ୍ପତ୍ତି ନୁହେଁ, ବରଂ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁକୁ ମଧ୍ୟ ଅର୍ଥ ବୋଲି କୁହାଯାଇଥାଏ। ତେଣୁ ସଦା ସର୍ବଦା ଆମେ ପ୍ରଭୁଙ୍କୁ ତ ଚିନ୍ତା କରୁଛେ, ପ୍ରଭୁଙ୍କର ବାଣୀକୁ ଆମେ ସ୍ୱୀକାର କରୁଛେ, ମାନି ନେଉଛେ। ତେଣୁ ପ୍ରଭୁଙ୍କର ଆରମ୍ଭ ହେଇଗଲା ମଇଲମର ବେଶ ମଇଲମ। ଏ ବେଶ ମଇଲମକୁ ମଙ୍ଗଳ ଆଳତୀ ଆପଣ ଦର୍ଶନ କଲେ। ମଙ୍ଗଳ ଆଳତୀ ଦର୍ଶନ କରି ନିଜ ଘରେ ବସି ନିଜକୁ ଶାନ୍ତି ଅନୁଭବ କଲେ, ନିଜର ଦିନକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ସେଇଭଳି ଭାବରେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କ DTH cable ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ସମସ୍ତ ଲୀଳା, ସମସ୍ତ ଯାତ୍ରା ଦେଖିପାରିବେ। ଯେଭଳି ଆଗକୁ ଆସୁଛି ପ୍ରଭୁଙ୍କର ସ୍ନାନ ଯାତ୍ରା, ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। ଆପଣ ଘରେ ରହି ସେଇ 22 ଆସନ୍ତା ଯେଉଁ ଏଇ ମାସ 22 ତାରିଖ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ସେଇଭଳି ବିନା ବିଜ୍ଞାପନ ବିରତିରେ ଦେଖିପାରିବେ ରଥଯାତ୍ରା ଆଉ ମାତ୍ର 22 ଦିନର ଅପେକ୍ଷାରେ। ମାତ୍ର 22 ଦିନ ଅପେକ୍ଷାରେ ଆପଣ ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ। ତେଣୁ ଟିଭିର ଦର୍ଶନ, ଟିଭି ସମ୍ମୁଖରେ ରହି ପ୍ରଭୁଙ୍କର ଦର୍ଶନ, ଭାରତ ସାରା ସମସ୍ତେ ଚାହିଁଥାନ୍ତି ପ୍ରଭୁଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବା।
ପ୍ରଭୁଙ୍କର ଟିକେ ବେଶମୈଲମ ଦର୍ଶନ କରିବା, ପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରିବା, ପ୍ରଭୁଙ୍କର ଭୋଗ ଆଳତୀ ଦର୍ଶନ କରିବା, ସନ୍ଧ୍ୟା ଆଳତୀ ଦର୍ଶନ କରିବା, ଜୀବକୁ ଆନନ୍ଦ ଦେଇଥାଏ, ଜୀବ ଶାନ୍ତି ଅନୁଭବ କରିଥାଏ। ପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖିଲେ ଆନନ୍ଦ ଲାଗିଥାଏ, ପ୍ରଭୁଙ୍କର ବେଶ ମଇଲମ ଦେଖିଲେ ମଧ୍ୟ ଆନନ୍ଦ ଲାଗିଥାଏ। କାରଣ ପ୍ରତିଟି ସେବାରେ ତାଙ୍କର ଆନନ୍ଦ ଭରି ରହିଥାଏ। ତେଣୁ ସମସ୍ତେ ଦେଖିବାକୁ ଚାହାନ୍ତି। ଘରେ ବସି ପ୍ରଭୁଙ୍କର ବେଶ ଶୃଙ୍ଗାର, ବେଶ ମଇଲମ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ସବୁ ଦେଖୁଛନ୍ତି। ତେଣୁ ଯେଉଁମାନେ ଦେଖୁଛନ୍ତି ସେମାନେ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ପ୍ରତ୍ୟେକ ସ୍ଥାନରେ ଭିନ୍ନ ଭିନ୍ନ ଭାଷାଭାଷୀମାନେ ମହାପ୍ରଭୁଙ୍କୁ ଆଦର କରି ମହାପ୍ରଭୁଙ୍କର ଏ ଦର୍ଶନରେ ତାଙ୍କର କୃପା ଲାଭ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ କହିବା ଯେଉଁମାନେ ଘରେ ବସି ତାଙ୍କର ପ୍ରଭୁଙ୍କୁ ଆରାଧନା ଉପାସନା କରି ଦର୍ଶନରେ ଆନନ୍ଦ ଲାଭ କରୁଛନ୍ତି, ସେଭଳି ଆନନ୍ଦ ଲାଭ କରନ୍ତୁ। ଆନନ୍ଦିତ ଆନନ୍ଦ ପରିସର, ଆନନ୍ଦ ମୁହୂର୍ତ୍ତ କେତେବେଳେ ଆସେ ନା ଯେତେବେଳେ କେବଳ ପ୍ରଭୁଙ୍କର ଚିନ୍ତନ ମନ ଭିତରେ ଥାଏ, ଭଗବାନଙ୍କର ଚିନ୍ତନ ଯେତେବେଳେ ମନ ଭିତରେ ଥାଏ। କାରଣ ଆମେ ପ୍ରଭୁଙ୍କୁ ଚିନ୍ତା କରିବା, ପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ତୁଣ୍ଡରେ ଉଚ୍ଚାରଣ କରୁଥିବା। ସେ ନାମର କେତେ ଆନନ୍ଦ ରହିଛି, ଯିଏ ନାମ ଜପ କରୁଥାଏ ସେ ନାମରୁ ସିଏ ଆନନ୍ଦ ପାଉଥାଏ। ଆନନ୍ଦ ରହିଛି ତାର ସୀମା ନାହିଁ, ଅସୀମ ଆନନ୍ଦ ବୋଲି କୁହାଯାଏ ପ୍ରଭୁଙ୍କ ନାମରେ। ଭଗବାନଙ୍କ ନାମର ମହିମା ଅପାର ଅସୀମ, ଏକଥା ମଧ୍ୟ ସାଧୁସନ୍ଥମାନେ କହିଛନ୍ତି। ସନ୍ଥ ତୁଳସୀ ଦାସ ସେ ମଧ୍ୟ ସୀତାରାମଙ୍କୁ ନିଜର ଇଷ୍ଟ ମନେ କରୁଥିଲେ। ସେ ତାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ସଦାସର୍ବଦା ନାମର ମହିମା ତାଙ୍କୁ ବିମୋହିତ କରୁଥିଲା। ନାମର ମହିମା କେତେ ଅସୀମ, କେତେ ମାହାତ୍ମ୍ୟ ସେ ମଧ୍ୟ ଜାଣିଥିଲେ। ତେଣୁ ନାମ ଜପ, ନାମ ସ୍ମରଣ ଏସବୁ ଜୀବନର ଶୃଙ୍ଖଳିତ ମାର୍ଗକୁ ଟାଣି ନେଇଥାଏ। ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ସେ ସଦା ସର୍ବଦା ଈଶ୍ୱରଙ୍କ ଆଜ୍ଞାକୁ ହିଁ ପାଳନ କରିବାକୁ ଅପେକ୍ଷା କରିଥାନ୍ତି। ସମସ୍ତ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର ଶ୍ରୀଅଙ୍ଗରୁ ମଇଲମ କରିଦେଇଛନ୍ତି। ଇଏ ଯେଉଁ କୁହାଯାଏ ପୁରୀକି ଆସିଲେ ଯେଉଁମାନେ ଆସନ୍ତି ପୁରୀରୁ ଫେରିବା ବେଳେ ଟିକେ ସଂସାର କଥା ମନେ ପଡ଼େ, ବନ୍ଧୁବାନ୍ଧବଙ୍କର କଥା ମନେ ପଡ଼େ, ସାଇ ପଡ଼ିଶାଙ୍କର କଥା ମନେ ପଡ଼େ। କାହିଁକିନା ଶ୍ରୀକ୍ଷେତ୍ରକୁ ଆସିବା ବେଳେ ସମସ୍ତେ ଘଣ୍ଟ ପିଟିକି ଆସିଥାନ୍ତି ଯେ ମୁଁ ଯାଉଛି ଜଗା ପାଖକୁ, ମୁଁ ଯାଉଛି ଶ୍ରୀକ୍ଷେତ୍ର। ଗୋଟେ ଶ୍ରୀକ୍ଷେତ୍ର ଆସିବାକୁ ତାଙ୍କ ମନ ଭିତରେ ଗୋଟେ ଗର୍ବ ଲାଗିଥାଏ। ବାଟରେ ଆସୁ ଆସୁ 100 ଲୋକଙ୍କୁ କହିଥିବେ ମୁଁ ଟିକେ ଯାଉଛି ଶ୍ରୀକ୍ଷେତ୍ର। ଇଏ ଗୋଟେ ଖୁସି, ଗୋଟେ ଆନନ୍ଦ। ଯେତେବେଳେ ଫେରନ୍ତି ସେ ଆନନ୍ଦକୁ ଅନ୍ୟମାନଙ୍କୁ ବାଣ୍ଟିବା ପାଇଁ ସେ ମଧ୍ୟ ଚିନ୍ତା କରନ୍ତି। ଶ୍ରୀକ୍ଷେତ୍ରରୁ ଯେଉଁମାନେ ଆନନ୍ଦ ପାଆନ୍ତି, ଯେଉଁମାନେ ପୁଣ୍ୟ ପାଆନ୍ତି, କୃପା ପାଆନ୍ତି, ସେ କୃପାକୁ ବାଣ୍ଟିଥାନ୍ତି ଭଗବାନଙ୍କର ଶୁଖିଲା ମହାପ୍ରସାଦ ମାଧ୍ୟମରେ, ନିର୍ମାଲ୍ୟ ମାଧ୍ୟମରେ, କିନ୍ତୁ କୌଣସି ଶଙ୍ଖ ମାଳିର ଉପକରଣ ମାଧ୍ୟମରେ ଦ୍ରବ୍ୟଟିଏ ପ୍ରଦାନ କରି ସେ ଶ୍ରୀକ୍ଷେତ୍ରରୁ ଯାଇଥିଲି, ଶ୍ରୀକ୍ଷେତ୍ର ଦର୍ଶନ କରି ଶ୍ରୀକ୍ଷେତ୍ରରୁ ଫେରିଛି। ଯେତେବେଳେ ଅନ୍ୟକୁ ଟିକେ ଶୁଖିଲା ମହାପ୍ରସାଦ ଦେଇଥାଏ କିମ୍ବା ପ୍ରଭୁଙ୍କର ତୁଳସୀ ଟିକିଏ, ନିର୍ମାଲ୍ୟ ଟିକିଏ ଦେଇ ଦେଇଥାଏ, ଉଭୟଙ୍କ ଭିତରେ ଯେଉଁ ଆନନ୍ଦ ଚାଲି ଆସେ, ସେଇ ଆନନ୍ଦ ହିଁ ଅସୀମ ଆନନ୍ଦ, ଅମାପ ଅଖଣ୍ଡ ଆନନ୍ଦ ବୋଲି କୁହାଯାଏ। ତେଣୁ ଆନନ୍ଦମୟ ଠାକୁରଙ୍କ ପାଖରେ କେବଳ ଆନନ୍ଦକୁ ଆଶା କରି ସମସ୍ତେ ଜୀବନକୁ ଅତିବାହିତ କରିଥାନ୍ତି। ପ୍ରଭୁ ଆପଣଙ୍କ ପାଖରୁ କ'ଣ ଆଶା କରିବୁ? ଆପଣଙ୍କ ପାଖରୁ ଆଶା କେବଳ କରିବୁ ମଙ୍ଗଳ ଆଶା କରିବୁ, ପରିବାରର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ। ତେଣୁ ଆପଣ ହିଁ ସଂସାରର ମଙ୍ଗଳ ଚାହାନ୍ତି, ଆପଣ ହିଁ ସଂସାରର ଅମଙ୍ଗଳ ନାଶ କରନ୍ତି। ଭକ୍ତଙ୍କର କିଭଳି ଭାବରେ ଧାଡ଼ି ଲାଗିଛି, କେତେ ହସ ସମସ୍ତଙ୍କ ମୁହଁରେ, ତତ୍ପରତା ଏବଂ ଖୁସି, ଆନନ୍ଦ। ଇଏ ହେଉଛି ସେଇ ସିଂହଦ୍ୱାରର ଦୃଶ୍ୟ ଆପଣ ଗୋଟିଏ ପଟେ ଦେଖୁଛନ୍ତି।
ଏବଂ ଗୋଟିଏ ପଟେ ସିଂହଦ୍ୱାରର ଗୁମୁଟର ଦୃଶ୍ୟ ଦେଖୁଛନ୍ତି, ତା ସହିତ ସିଂହଦ୍ୱାର ଦେଶର ଦର୍ଶନ ଆପଣ କରୁଛନ୍ତି। ପ୍ରଭୁଙ୍କୁ ପାଇବା ପାଇଁ ବ୍ୟାକୁଳତା ଆପଣ ନିଜେ ସ୍ୱଚକ୍ଷୁରେ ଦର୍ଶନ କରୁଛନ୍ତି। ନିଜ ନିଜ ପିଲାଙ୍କୁ ଧରି ଦୌଡ଼ି, ମାନେ ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀମନ୍ଦିରରେ ଗର୍ଭଗୃହରେ ରହି ଦର୍ଶନ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ପ୍ରଭୁଙ୍କୁ ପାଇବାର ଯେଉଁ ବ୍ୟାକୁଳତା ହିଁ ପ୍ରକୃତରେ ଭକ୍ତ ଖୁସି ହେଇଥାଏ, ଆନନ୍ଦ ହେଇଥାଏ, ଭଗବାନ ମଧ୍ୟ ଆନନ୍ଦ ହେଇଥାନ୍ତି। ସିଂହଦ୍ୱାର ପରିପୂର୍ଣ୍ଣ ହେଇଗଲା ଭକ୍ତଙ୍କର ସମାବେଶ, ଯେଉଁ ସମାଗମ ଦେଖୁଛନ୍ତି ଭକ୍ତଙ୍କର, ଏ କେବଳ ତାଙ୍କର ଉଦ୍ଦେଶ୍ୟ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଇ ନିଜ ନିଜର ଦୁଃଖକୁ ବାଢ଼ି ଦିଅନ୍ତି ଏବଂ ସେଇ ଦୁଃଖ ଭିତରେ ବି ଭଗବାନ ସେମାନଙ୍କୁ ମାର୍ଗ ବତେଇ ଦେଇଥାନ୍ତି। ବେତ ଧରି ଠିଆ ହେଇଛନ୍ତି ପ୍ରତିହାରୀ ସେବକ ତାଙ୍କର। ସିଂହଦ୍ୱାରରେ ଗୋଟିଏ ଦୁଇଟି ବେତ, ଜାଉଁଳି ବେତ ଆପଣ ଦେଖୁଛନ୍ତି। ବେତ ମାଡ଼ ଖାଇକି ସମସ୍ତେ ଯାଆନ୍ତି, ବେତ ମାଡ଼ ଖାଇବେ। ଏ ବେତ ହେଉଛି ଗୌରୀ ବେତ ଯାହାକୁ କୁହାଯାଏ। ସ୍ୱତନ୍ତ୍ର ଭାବରେ ସେ ଗୌରୀ ବେତ ସ୍ପର୍ଶ ଯେତେବେଳେ ମଥାରେ ଲାଗିଥାଏ, ସେତେବେଳେ ଭଗବାନଙ୍କୁ ଅନୁଭବ ହୋଇଥାଏ। ଏ ବେତର ଶକ୍ତି ମଧ୍ୟ ରହିଥାଏ। ସମର୍ପିତ ହୃଦୟ ନେଇ ସମସ୍ତଙ୍କର ସମର୍ପିତ ହୃଦୟ ହେଇଯାଏ। ଏଇ ବ୍ୟକ୍ତି ସଂସାର ଭିତରେ ଯେତେବେଳେ ରହନ୍ତି, ସଂସାରର ମାୟା, ସଂସାରର କଷ୍ଟକୁ ସିଏ ଅନୁଭବ କରିଦିଅନ୍ତି, ଯଦ୍ୱାରା ତାଙ୍କର ଯନ୍ତ୍ରଣା ଆସିଥାଏ, କଷ୍ଟ ଆସିଥାଏ, ସେ ଅନୁଭବ କରନ୍ତି। ଏଇ ଜୀବ ଯେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଉଛି, ଆନନ୍ଦର ସୀମା ରହୁନାହିଁ, ଭୁଲି ଯାଉଛି ତାର କଷ୍ଟ, ଭୁଲି ଯାଉଛି ତାର ଯନ୍ତ୍ରଣା, ମୁହଁରେ ତାର ହସ ଟିକେ ଆସୁଛି। ସମସ୍ତଙ୍କ ମୁହଁରେ ହସ ଦେବା ପାଇଁ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ଏ ଲୀଳା। ଦୁଃଖରେ ଯିଏ ଦୁଃଖୀ ହେଇଯାଏ, ଅନ୍ୟର ଦୁଃଖରେ ଦୁଃଖୀ ହେଇଯାଏ, ଅନ୍ୟର ଦୁଃଖ ପ୍ରତି ତାର ଦୁଃଖ ଲାଘବ କରିବା ପ୍ରତି କିଛି ସାହାଯ୍ୟ କରିଥାଏ, ପ୍ରକୃତରେ ଭଗବାନ ତା ପ୍ରତି ପ୍ରସନ୍ନ ହୋଇଥାନ୍ତି। ତେଣୁ ଅନ୍ୟ ଉପକାର ବୋଲି ରହିଥାଏ। ଉପକାର କରିବା ମଣିଷ ଶିଖିଲେ ଆପେ ଆପେ ସଫଳତାର ମାର୍ଗ ତାକୁ ମିଳିଯାଇଥାଏ। ଜପମାଳା ଗଳାରେ ପଡ଼ିଛି, କାରଣ ଇଏ କୌଣସି ଦୀକ୍ଷିତ ଯେଉଁମାନେ ଜପମାଳାକୁ ଗଳାରେ ଧାରଣ କରନ୍ତି, କେବଳ ଜପ ଦ୍ୱାରା ନାମ କୀର୍ତ୍ତନ, ନାମ ଜପ କରିଥାନ୍ତି। ନାମ ଜପ ସେମାନଙ୍କ ପାଇଁ ପ୍ରାଧାନ୍ୟ ହୋଇଥାଏ। ଜପ ସଠିକ ହେବା ପାଇଁ ଜପ ମାଳାଟିଏ ଆବଶ୍ୟକତା ପଡ଼ିଥାନ୍ତି। ମାଳାକୁ ଧରି ସେ ଜପ କରିବେ। କେତେ ମାଳା ସେ ଜପ କରନ୍ତି, କେତେ ଲକ୍ଷ ଜପ କରିବେ, ଏ ତାଙ୍କର ମନ ଭିତର ସଂକଳ୍ପ ଥାଏ। ସେ ସଂକଳ୍ପ ଗୋଟିଏ ଭିତରେ ଅଛି, ନାମ ଅନ୍ତର ଭିତରେ ଅଛି, କିନ୍ତୁ ଆଖି ଖୋଜୁଛି ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ବିଗ୍ରହ, ରତ୍ନ ସିଂହାସନ। ଏ ଆଖିର ଯେଉଁ ଆକର୍ଷଣ ପ୍ରଭୁଙ୍କ ଚକା ଆଖିରେ ମିଶିଯିବ। ଆଖି ଖୋଜୁଥାଏ ସେ ଚକା ଆଖି, ମନ ଖୋଜୁଥାଏ ସେ ମନୁଆ ଠାକୁରଙ୍କୁ, ଭାବ ଆସିଥାଏ ଭାବଗ୍ରାହୀଙ୍କ ପାଖରେ। କାରଣ ଦେଖୁଛନ୍ତି ଯେଉଁ ମାର୍ଗ ରହିଛି ଗୋଟିଏ ମନ୍ଦିରକୁ ପ୍ରବେଶ କରିବାର ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କ ପାଇଁ ମାର୍ଗ ଗୋଟିଏ ପ୍ରସ୍ତୁତ କରାଯାଇଛି। ସେଇ ମାର୍ଗ ଦେଇ ଭକ୍ତମାନେ ଆସିବେ, ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଚାରିଦ୍ୱାରରେ ପ୍ରବେଶ ଭକ୍ତଙ୍କର ଯେତେବେଳେ ହେଇଛି, ଆନନ୍ଦ କହିଲେ ନ ସରେ। ତେଣୁ ସମସ୍ତେ ପ୍ରାତଃ ସମୟରୁ ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ତାଙ୍କର ମନକୁ ପ୍ରଭୁଙ୍କ ପାଖରେ ଦେଇ ସେ ଆସିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। କାରଣ ପ୍ରଭୁଙ୍କୁ ଦର୍ଶନ କରିଦେଲେ ସ୍ୱାର୍ଥପରତା ନାଶ ଯାଏ, ନିଷ୍କାମ ନିସ୍ୱାର୍ଥପର ହେଇଯାଉ। ଆଉ ମଣିଷ ନିସ୍ୱାର୍ଥପର ହେବା ଆବଶ୍ୟକ। ସ୍ୱାର୍ଥ ତ୍ୟାଗର ଅର୍ଥ ହେଲା ନିଜର ପ୍ରୟୋଜନ ବା ଲାଭ ବା ସୁବିଧାର ତ୍ୟାଗ। ଯେ ଯେତେବେଳେ ତ୍ୟାଗ ଶିଖିଛି, ନିଜର ପ୍ରୟୋଜନ ବା ଲାଭ ବା ସୁବିଧାର ତ୍ୟାଗ, ସେ ହିଁ ସ୍ୱାର୍ଥ ତ୍ୟାଗ। ସଂସାରରେ କୌଣସି ହେତୁରୁ ନିଜର କିଛି ସ୍ୱାର୍ଥ ବା ପ୍ରୟୋଜନ ରହେ ନାହିଁ। ବାସ୍ତବରେ ଯିଏ ସ୍ୱାର୍ଥୀ, ସେ ପ୍ରୟୋଜନକୁ ଆଶା କରେ, ଲାଭକୁ ଆଶା କରେ, ସ୍ୱାର୍ଥପର ବୋଲି କୁହନ୍ତି।
କିନ୍ତୁ ଆମେ ସଂସାରରେ କାର୍ଯ୍ୟ କରେ ସେ ସ୍ୱାର୍ଥୀ, ନିଜ ଶରୀର ନିଜ ପାଇଁ ଭଲ ଯେ ଖୋଜିଥାଏ ସେ ହିଁ ସ୍ୱାର୍ଥୀ। ସେ ବିଶ୍ୱକୁ ନିଜ ସ୍ୱରୂପ ମଣି କାର୍ଯ୍ୟ କରେ। ତେଣୁ ଆମେ ଯେତେବେଳେ ମନ ଭିତରୁ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ସ୍ୱାର୍ଥ ଯୋଗୁଁ ହିଁ ଆମେ ସଂକୀର୍ଣ୍ଣ ହେଇଯିବା, ସଂକୀର୍ଣ୍ଣ ମନ ହେଇଯିବ। ଯେଉଁ କୁହନ୍ତି ସଂକୀର୍ଣ୍ଣ ମନରେ କୌଣସି କାର୍ଯ୍ୟ ସିଦ୍ଧି ହୋଇନଥାଏ। ମନ ଭିତରେ ସଂକୀର୍ଣ୍ଣତା ଭାବ ଆସିଲେ ଆପଣ ନା ଭଗବାନଙ୍କୁ ପାଇବେ, ନା ସଫଳତା ପାଇବେ, ନା ସତ୍ ମାର୍ଗ ପାଇବେ। କାରଣ ସ୍ୱାର୍ଥ, ସଂକୀର୍ଣ୍ଣ ସ୍ୱାର୍ଥ ମନୁଷ୍ୟକୁ ଅନ୍ଧ କରିଦିଏ। ସଂକୀର୍ଣ୍ଣ ସ୍ୱାର୍ଥ ମନୁଷ୍ୟକୁ ଅନ୍ଧ କରିଦେଇଥାଏ। ଏହାଦ୍ୱାରା ତାକୁ କେବଳ ନିଜର ପ୍ରୟୋଜନ ଦେଖାଯାଏ, ନିଜର ପ୍ରୟୋଜନ ସିଦ୍ଧି ପାଇଁ ସେ ଚେଷ୍ଟା କରିଥାଏ, ନିଜେ ବଞ୍ଚିବ ବୋଲି ସେ ନିଜେ ଚେଷ୍ଟିତ ହୋଇଥାଏ। ତେଣୁ ଆମେ ନିଶ୍ଚିତ ଭାବରେ ନିସ୍ୱାର୍ଥପର ହେବା, ଯଦ୍ୱାରା ସୁଖ ଶାନ୍ତି ସେଇ ପୂର୍ଣ୍ଣତମ ପରମ ବାଞ୍ଛନୀୟ ପରମ ସ୍ୱାର୍ଥରେ ନିହିତ, ଯାହାର ସ୍ୱରୂପ ହିଁ ପରିପୂର୍ଣ୍ଣତମ ଶାଶ୍ୱତ ଦିବ୍ୟ ସୁଖ ଶାନ୍ତି ରୂପେ ଯିଏ ଭଗବାନ, ତାଙ୍କୁ ହିଁ ମିଳିଯିବ, ଭଗବାନ ପ୍ରାପ୍ତି ହେଇଯିବା, ଭଗବତ ପ୍ରାପ୍ତି ଯେଉଁ କହୁଛେ। ତେଣୁ ଆମେ ଚିନ୍ତା କରିବା ସଦାବେଳେ, ପ୍ରାର୍ଥନା କରିବା ପ୍ରଭୁଙ୍କୁ ସଦାବେଳେ। ଦକ୍ଷିଣ ଦ୍ୱାରର ଦୃଶ୍ୟ ପଥ ଆପଣ ଦେଖୁଛନ୍ତି, ଯେଉଁ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ବି ଭକ୍ତଙ୍କର ସମାଗମ ଦେଖନ୍ତୁ। ଚାରି ଦ୍ୱାରରେ ଭକ୍ତ ଯେତେବେଳେ ପ୍ରବେଶ କରୁଛନ୍ତି, ଚାରି ଦ୍ୱାର ଧର୍ମ ଅର୍ଥ କାମ ମୋକ୍ଷ ପ୍ରଭୁଙ୍କର ଚାରି ଦ୍ୱାରରେ ଇଏ ଦକ୍ଷିଣ ଦ୍ୱାରର ଦୃଶ୍ୟ। ଏ ଦ୍ୱାର ଦେଶ ଦେଇ ଭକ୍ତମାନେ ମଧ୍ୟ ଯାଉଛନ୍ତି ମନ୍ଦିର ଭିତରକୁ। ଯିଏ ଯେଉଁପଟେ ଯାଉ ପ୍ରଭୁଙ୍କୁ ଦର୍ଶନ କରିବେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ହିଁ ତାଙ୍କର ଏକମାତ୍ର ଲକ୍ଷ୍ୟ ହୋଇଥାଏ। ଲକ୍ଷ୍ୟ ଆଉ କିଛି ନଥାଏ। ସତ୍ୟର ଦେବତା ସତ୍ୟନାରାୟଣଙ୍କର ଦର୍ଶନ କରିବୁ, ସଦା ସଂକଳ୍ପ ନେବୁ, ସତ୍ୟ କହିବୁ। ସତ୍ୟ ହିଁ ଆନନ୍ଦରେ ଆନନ୍ଦ ଦେଇଥାନ୍ତି, ଯେ ସତ୍ୟକୁ ଆଧାର କରି ସତ୍ୟ ଅନ୍ୱେଷଣରେ ଯାଇଥାନ୍ତି। ତେଣୁ ଚିନ୍ତା ତ ଆମର, ଚିନ୍ତା ଆମର ଚିନ୍ତାମଣିଙ୍କର। ଭକ୍ତଙ୍କର ସମାଗମ ଦେଖିଦେଲେ ମନ ଭିତରେ ଖୋଜିଥାଉ, ପ୍ରଭୁ ଆପଣଙ୍କର ଦୟା କେବେ ହବ ଏ ଅଧମକୁ। ପୁରୀ ଶ୍ରୀକ୍ଷେତ୍ର ଯାଇ ଆପଣଙ୍କର ଏଇ ଦ୍ୱାର ଦେଶରେ ପହଞ୍ଚି ଏଇ ଭକ୍ତଙ୍କ ପରି ମନର ବ୍ୟାକୁଳତା ମୋର ହବ। ଭକ୍ତଙ୍କୁ ହିଁ ଦେଖିଲେ ଭଗବାନଙ୍କର କଥା ମନେ ପଡ଼େ, ଭଗବାନଙ୍କୁ ପ୍ରାର୍ଥନା କରିବାର ସ୍ପୃହା ଆସିଥାଏ। ଯେଉଁ କୁହନ୍ତି ଭକ୍ତିଭାବ, ଭାବମୟ ପରିବେଶ। ଚିନ୍ତା କରିବେ, ଚିନ୍ତା ଦ୍ୱାରା, ସମସ୍ତ ଚିନ୍ତା ଦ୍ୱାରା ମାନସପଟରେ ଆଗ। କାରଣ ଯେତେବେଳେ ବି ଆପଣ ଈଶ୍ୱରଙ୍କ ତତ୍ତ୍ୱ ଜାଣିଥିବା ମନୁଷ୍ୟ, ଈଶ୍ୱରଙ୍କର ତତ୍ତ୍ୱ ଜାଣିଥିବା ମନୁଷ୍ୟ ଜାଣିପାରେ ଯେ ତାଙ୍କଠାରୁ ବଡ଼ ଆଉ କିଛି ସଂସାରରେ ନାହିଁ। ତେଣୁ ସେ ସବୁଥିରୁ ବିମୁଖ ହୋଇ କେବଳ ଭଗବାନଙ୍କୁ ନିରନ୍ତର ଭଜୁଥାଏ। ଯେମିତି ହାତ ଟେକିକି ଭକ୍ତ ଏଠି ପହଞ୍ଚିଗଲେ, ପ୍ରଭୁ ଆପଣଙ୍କ ଛଡ଼ା ସଂସାରରେ କେହି ନାହିଁ, ଆତ୍ମୀୟତା ଭାବ ଆସିଯାଏ, ଆପଣାର ଭାବ ଆସିଯାଏ। ଦେଖନ୍ତୁ କେତେ ବ୍ୟାକୁଳ ସମସ୍ତଙ୍କର ଉର୍ଦ୍ଧ୍ୱ ବାହୁ, ଏପଟେ ଚାଲିକି ଚାଲିରେ ତାଙ୍କର ସମସ୍ତଙ୍କର ବ୍ୟାକୁଳତା ରହିଛି। କେହି ସ୍ଥିର ଅସ୍ଥିର ଚାଲି, କ୍ଷିପ୍ର ଚାଲି କରୁଛନ୍ତି। ଏପଟେ ସିଂହଦ୍ୱାରର ଦୃଶ୍ୟ ଦେଖନ୍ତୁ, ସମସ୍ତେ ପିଲା ଛୁଆଙ୍କୁ ଧରିକି ମଧ୍ୟ ସେ ଗହଳ ହେଲେ ମଧ୍ୟ ଭଗବାନଙ୍କୁ ଦେଖିବା ପାଇଁ ହାତ ଟେକି ଦେଇ ଯାଉଛନ୍ତି। ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ଏ ଭବସାଗର ଉଦ୍ଧାର କର। ସମଗ୍ର ବିଶ୍ୱ ପରମେଶ୍ୱରଙ୍କର ସ୍ୱରୂପ ବୋଲି ଏମାନେ ଜାଣିଛନ୍ତି। ସେ ଜାଣିଛନ୍ତି ଯେପରି ଭଗବାନଙ୍କୁ ଆମେ ଚିନ୍ତା କରିବା, ଭଗବାନଙ୍କର ଚିନ୍ତନ ହିଁ ମଣିଷର ସମସ୍ତ କ୍ଲେଶ ଦୂର କରିଦେଇଥାଏ। ଈଶ୍ୱର ଅସମ୍ଭବକୁ ସମ୍ଭବ କରିପାରନ୍ତି, ଏ କଥା ତ ସମସ୍ତେ ସ୍ୱୀକାର କରିଛନ୍ତି, ଜାଣିଛନ୍ତି। ସମସ୍ତ ସଂସାରକୁ ଉଦ୍ଧାର କରିବା ଏକ ଅସମ୍ଭବ କାର୍ଯ୍ୟ ପରି ଆମକୁ ବୋଧ ହୁଏ, ମାତ୍ର ଈଶ୍ୱର ଯଦି ଚାହାନ୍ତି ତେବେ ଗୋଟିଏ ମୁହୂର୍ତ୍ତରେ ତା ସମ୍ଭବ ହେଉଥାଏ।
ଭଗବାନ ଯେତେବେଳେ ଚାହିଁବେ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ, ସମୟ ବି ଆବଶ୍ୟକତା ପଡ଼େନି, ସମୟଠୁ ଆହୁରି ଶୀଘ୍ରାତି ଶୀଘ୍ର ମୁହୂର୍ତ୍ତ ଦଣ୍ଡ ମଧ୍ୟରେ ମଧ୍ୟ ପ୍ରଭୁ କରିଦେଇଥାନ୍ତି। ତ ସମଗ୍ର ଶକ୍ତି ସେଇ ଈଶ୍ୱରଙ୍କ ଶକ୍ତିର ଏକ ଅଂଶ ଇଏ। ତେଣୁ ଭଗବାନଙ୍କ ପ୍ରତି ଯେଉଁମାନେ ଭଗବାନଙ୍କର ସମ୍ମୁଖ ହେବା ପାଇଁ ତାଙ୍କର ବ୍ୟାକୁଳତା ଦେଖୁଛନ୍ତି, ଅର୍ଦ୍ଧେକ ଭକ୍ତଙ୍କୁ ରଖାଯାଇଛି। ଏ ଭକ୍ତମାନେ ଯେତେବେଳେ ମନ୍ଦିର ଭିତରେ ପ୍ରବେଶ କରିଯିବେ, ଦର୍ଶନ ସାରି ବାହାରିଯିବେ, ଆଉ ଅର୍ଦ୍ଧେକ ଭକ୍ତଙ୍କୁ ଛଡ଼ା ଯାଇଥାଏ। ଇଏ ଦକ୍ଷିଣ ଦ୍ୱାରର ହନୁମାନଙ୍କର ଦର୍ଶନ। ଯେଉଁ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଆମେ ବି ଖୋଜିଥାଉ, ତାଙ୍କର ଶନିବାର ଆସିଲେ, ମଙ୍ଗଳବାର ଆସିଲେ ହନୁମାନଙ୍କୁ ଦର୍ଶନ। କିନ୍ତୁ ନିତ୍ୟ ପ୍ରତିଦିନ ଆମେ ପରିକ୍ରମା ମାର୍ଗରେ ଚାରିଦ୍ୱାର ଦର୍ଶନ ବେଳେ ହନୁମାନଙ୍କର ଦର୍ଶନ ପାଇଯାଉ। ଦକ୍ଷିଣ ଦ୍ୱାର ବଡ଼େ ହନୁମାନ ବୋଲି କୁହାଯାଏ। ତାଙ୍କ ନାଁ ବଡ଼େ ହନୁମାନ। ପ୍ରକୃତରେ ଆଙ୍କର ବିରାଟକାୟ ରୂପକୁ ଦେଖନ୍ତୁ। ଏଇ ହନୁମାନଙ୍କୁ ଉପାସନା କରନ୍ତି, ହନୁମାନଙ୍କ ପାଖରେ ମାନସିକ କରିଥାନ୍ତି। ତାଙ୍କର ପଦାରବିନ୍ଦ ତଳେ କେତେକ ଅନେକ ଶ୍ରୀଫଳ ଲାଲି କନାରେ ଗୁଡ଼ିଆ ହେଇକି ରହିଛନ୍ତି। ସେ ମାନସିକ ଧରିମାନେ ମାନସିକ କରିଛନ୍ତି ଏବଂ ପ୍ରଭୁଙ୍କର ହନୁମାନଙ୍କର ଦୈନନ୍ଦିନ ନୀତି ପାଇଁ ପିତ୍ତଳ ଗରାଠାରୁ ଆରମ୍ଭ କରି ତାଙ୍କର ଯାହା ଆବଶ୍ୟକତା ଆପଣ ଦେଖୁଛନ୍ତି, ଗଳାରେ ତାଙ୍କର ମାଳା ଧାରଣ କରି ସ୍ୱତନ୍ତ୍ର ତାଙ୍କର ବସ୍ତ୍ର ଆଭୂଷଣ ହୋଇ ହନୁମାନଙ୍କୁ ଦର୍ଶନ କରୁ କରୁ ଏପଟେ ପ୍ରଭୁଙ୍କର ଦର୍ଶନ ଅନ୍ଧକାର ଭିତରେ ଆମେ ଦର୍ଶନ କରୁଛେ। ଯେତେବେଳେ ମଇଲମ ବେଶମଇଲମ ସମ୍ପୂର୍ଣ୍ଣ ଭାବେ ହିଁ ପ୍ରଭୁଙ୍କର ଅବକାଶ ନୀତି ବଢ଼ିବ, ସେ ଅବକାଶର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତ ହେବେ। ଆରମ୍ଭ କରିଥିଲେ ପ୍ରଭୁଙ୍କ ଠାରୁ, ଦିନକୁ ଆରମ୍ଭ କରିଥିଲେ ପ୍ରଭୁଙ୍କୁ ଦର୍ଶନ କରି। ପ୍ରଭୁ ଆପଣଙ୍କୁ ଦର୍ଶନ କରି ଦିନର ମଙ୍ଗଳ ହେବା ପାଇଁ ପ୍ରାର୍ଥନା କରୁଛୁ। ଈଶ୍ୱରଙ୍କର ପ୍ରକଟ ହେବା ତାଙ୍କର ନିଜର ଲୀଳା ବୋଲି କୁହାଯାଏ। ଆମେ ପ୍ରାର୍ଥନା କରି ଚାଲିବା, କାରଣ ଈଶ୍ୱରଙ୍କର ପ୍ରକଟ ହେବା ତାଙ୍କର ନିଜର ଲୀଳା। ଈଶ୍ୱରଙ୍କର ପ୍ରକଟ ହେବା ସବୁ ଦୃଷ୍ଟିରୁ ସ୍ୱତନ୍ତ୍ର। ତେଣୁ ଭଗବାନଙ୍କର ଆବିର୍ଭାବ କେବଳ ସାଧାରଣ ପ୍ରାଣୀମାନଙ୍କର ଜନ୍ମ ତୁଳନାରେ ବିଚିତ୍ର ନୁହେଁ, ଏହା ମଧ୍ୟ ଯୋଗୀମାନଙ୍କ ଆବିର୍ଭାବ ତୁଳନାରେ ବିଚିତ୍ର ଅଟେ। ତେଣୁ ଆମେ ସେଇ ପରାତ୍ପର ପରମେଶ୍ୱର ଭଗବାନ ପରମାତ୍ମାଙ୍କର ଦର୍ଶନରୁ କିଭଳି ଭାବରେ ବଞ୍ଚିତ ନ ହଉ, ପ୍ରଭୁ ଏ କୃପା କରିଥାନ୍ତୁ, ଏଇ କୃପା କରିଥାନ୍ତୁ। ଈଶ୍ୱରଙ୍କର ସମ୍ବନ୍ଧରେ ନିଜ ହୃଦୟରେ ଯଦି ଦୃଢ଼ତାର ପୂର୍ବକ ଏତକ ଅବଶ୍ୟ ଧାରଣ କରିବା ଉଚିତ ଯେ ଈଶ୍ୱର ଅଛନ୍ତି। ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି ଅଗ୍ନିର ଶିଖାକୁ ନେଇ। ଏ ଅରୁଣ ସ୍ତମ୍ଭ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସୂକ୍ଷ୍ମ କାରୁକାର୍ଯ୍ୟ, ପଦ୍ମ ଓଲଟ ପଦ୍ମ ଠାରୁ ଆରମ୍ଭ କରି ଡାଳି ଲତାଠୁ ଆରମ୍ଭ କରି ପ୍ରତ୍ୟେକ କାରୁକାର୍ଯ୍ୟ ଉତ୍କଳୀୟ କଳାର ପରିଚୟ ମଧ୍ୟ ଏ ଅରୁଣ ସ୍ତମ୍ଭରୁ ମିଳିଥାଏ, ପ୍ରଭୁଙ୍କର ଶ୍ରୀମନ୍ଦିରରୁ ମିଳିଥାଏ। ଅରୁଣ ସ୍ତମ୍ଭର ସେ ସ୍ପର୍ଶ କରିଦେଲେ ମଣିଷ ପ୍ରଭୁଙ୍କର ପଦାରବିନ୍ଦକୁ ସ୍ପର୍ଶର ଅନୁଭବ ପ୍ରାପ୍ତ ହୋଇଥାଏ। ସେ ସମସ୍ତଙ୍କ ହାତ ଯାଉଛି ସେ ଅରୁଣ ସ୍ତମ୍ଭକୁ ଟିକେ ଛୁଇଁ ଦେବା ପାଇଁ। ଅରୁଣ ସ୍ତମ୍ଭ ଛୁଇଁ, ଅରୁଣ ସ୍ତମ୍ଭର ଛୁଇଁଲା ପରେ ହାତ ମୁଣ୍ଡରେ ବୋଳି ଦେଇ ସେ ଯେଉଁ ତାଙ୍କର ପବିତ୍ରତା ଭାବ ଆସେ, କେବଳ ପବିତ୍ରତା ଭାବ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଏ ପ୍ରଭୁଙ୍କର ପବିତ୍ର କ୍ଷେତ୍ରକୁ ଆସିଥାଉ। ସିଂହଦ୍ୱାର ଦେଶରେ ଭକ୍ତ ଦେଖୁଛନ୍ତି, କିଏ ମାଳା ଧରିଛନ୍ତି, କିଏ ନିଜର ପରିବାରଙ୍କ ସହିତ ଭିତରକୁ ପ୍ରବେଶ କରୁଛନ୍ତି, କିଏ ପ୍ରଥମ ପାବଛକୁ ପ୍ରଣାମ କରୁଛନ୍ତି। ତେଣୁ ସମସ୍ତ ସକଳ ଜୀବର ପ୍ରାଣ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ସେଇ ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର। ଆମେ ସମସ୍ତେ ତାଙ୍କର ଆଶ୍ରିତ ବୋଲି ସ୍ୱୀକାର କରୁଛେ। ପ୍ରଭୁ ହିଁ ଆମର ଅଛନ୍ତି। ବଡ଼ ବୋଝରେ ଗୋଟେ ନେଇକି ଯାଉଛନ୍ତି। ତାଙ୍କର ଯାହା ଆବଶ୍ୟକତା ପଡ଼େ, ମାଟି ହାଣ୍ଡି ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଏଇ ଦ୍ୱାର ଦେଶ ବାଟେ ଯାଇଥାଏ। କାରଣ ଏଇ ଦ୍ୱାର ବାଟେ ଗଲେ ହିଁ ରୋଷଶାଳାକୁ ଅତି ନିକଟତର ହୋଇଥାନ୍ତି। ଏଇ ମାର୍ଗରେ, ଏଇ ଦ୍ୱାର ଦେଶରେ ରୋଷଶାଳା ପଡ଼ିଥାଏ ପ୍ରଭୁଙ୍କର। କାରଣ ପୂର୍ବ ଦକ୍ଷିଣ କୋଣରେ ହିଁ ପ୍ରଭୁଙ୍କର ରହିଛି ରୋଷଶାଳା, ହାଣ୍ଡିଶାଳ ବୋଲି କୁହାଯାଏ।
ହାଣ୍ଡିଶାଳକୁ ଦେଖିବା ପାଇଁ ଭକ୍ତ ମନ ଭିତରେ ମଧ୍ୟ ବ୍ୟାକୁଳତା ଆସେ, କିଭଳି ଭାବରେ ମହାପ୍ରଭୁଙ୍କର ଚୁଲି, କାରଣ ମହାପ୍ରଭୁଙ୍କର ଚୁଲି ଏକ ସ୍ୱତନ୍ତ୍ର ଧରଣର, ବିଭିନ୍ନ ପ୍ରକାର ଚୁଲି। ଯେଉଁ ଚୁଲିରେ ଅନ୍ନ ହେବ ସେ ଚୁଲିରେ ତରକାରୀ ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଯେଉଁ ଚୁଲିରେ ଅନ୍ନାଦି ହେବ ସେ ଚୁଲିରେ ପିଠା ହେବ ନାହିଁ। ପିଠା ପାଇଁ ସ୍ୱତନ୍ତ୍ର ଚୁଲି, ଅନ୍ନ ପାଇଁ ସ୍ୱତନ୍ତ୍ର ଚୁଲି, ଡାଲି ପାଇଁ ସ୍ୱତନ୍ତ୍ର ଚୁଲି। ତେଣୁ ବିଭିନ୍ନ ପ୍ରକାର ଚୁଲି ପ୍ରଭୁଙ୍କର ହାଣ୍ଡିଶାଳରେ ଅଛି। ସେ ହାଣ୍ଡିଶାଳ ବୁଲିବା ପାଇଁ ଭକ୍ତ ମନରେ ମଧ୍ୟ ବ୍ୟାକୁଳତା ଆସିଥାଏ। କେମିତି ମହାପ୍ରଭୁଙ୍କର ଚୁଲିକି ଆମେ ଦେଖିବୁ, କେମିତି ମହାପ୍ରଭୁ ତାଙ୍କର ହାଣ୍ଡିଶାଳ ରଖିଛନ୍ତି, ଏ ମନ ଭିତରେ ଗୋଟେ ଆଗ୍ରହ ଆସେ। ରୋଷଶାଳା ପରିକ୍ରମା ମଧ୍ୟ ବୁଲିକି ଭକ୍ତମାନେ ଦର୍ଶନ କରିଥାନ୍ତି। ଭକ୍ତମାନଙ୍କର ବ୍ୟାକୁଳତା ଆସେ କୋଇଲି ବୈକୁଣ୍ଠ ଟିକେ ଦର୍ଶନ କରିବୁ, କାରଣ କୋଇଲି ବୈକୁଣ୍ଠରେ ଯେଉଁ ଶାନ୍ତି ଯେ କେହି ଭକ୍ତ ଯାଏ ସେ ଅନୁଭବ କରିଥାଏ, ଯାହାକୁ ଭଗବାନଙ୍କର ଶ୍ମଶାନ ବୋଲି କୁହାଯାଏ, ଯେଉଁଠି ଭଗବାନଙ୍କର ଶରୀର ନବକଳବର ସମୟରେ ସମାଧିସ୍ଥ ହୋଇଥାନ୍ତି, ସେ କୋଇଲି ବୈକୁଣ୍ଠ ପ୍ରଭୁ ପାତାଳୀ ହୋଇଥାନ୍ତି। ତେଣୁ ପ୍ରଭୁଙ୍କର କୋଇଲି ବୈକୁଣ୍ଠ ବୁଲିବାକୁ ଭକ୍ତ ମନ ଭିତରେ ଆଗ୍ରହ, ପ୍ରଭୁଙ୍କର ହାଣ୍ଡିଶାଳ ଚୁଲି ଦେଖିବାକୁ ଭକ୍ତର ଆଗ୍ରହ, ପ୍ରଭୁଙ୍କର ରୂପ ସ୍ୱରୂପ ଦେଖିବାକୁ ଭକ୍ତର ଆଗ୍ରହ, ପ୍ରଭୁଙ୍କର ନୀଳଚକ୍ର ଦେଖିବାକୁ ପ୍ରଭୁ ଭକ୍ତର ଆଗ୍ରହ। ଭକ୍ତ ସବୁବେଳେ ଭଗବାନଙ୍କର ସବୁ ଲୀଳାକୁ ସେ ଦର୍ଶନ କରିବ, ଏ ଭାବନା, ଏ ଭାବ ହିଁ ମହାପ୍ରଭୁ ଦେଇଥାନ୍ତି। ଆମ ମନ ଭିତରେ ହଠାତ୍ ଆସିବ, ମୁଁ ପ୍ରଭୁଙ୍କର କୋଇଲି ବୈକୁଣ୍ଠ ଯିବି, ଦର୍ଶନ କରିବି, ବୁଲିକି ଆସିବି। ତେଣୁ ପ୍ରଭୁଙ୍କର କେତେବେଳେ କୋଇଲି ବୈକୁଣ୍ଠରେ ଭକ୍ତ ପରିକ୍ରମା କରିଥାଏ, କେତେବେଳେ ଉପବନରେ ପରିକ୍ରମା କରିଥାଏ। ପ୍ରଭୁ କେତେ ପ୍ରକାର ଫୁଲ ରଖିଛନ୍ତି ତାଙ୍କର ଉଦ୍ୟାନରେ, କାରଣ ପ୍ରଭୁଙ୍କର ସ୍ୱତନ୍ତ୍ର ଉପବନ ରହିଥାଏ। ସେ ଉପବନକୁ ବୁଲିବା ପାଇଁ ମଧ୍ୟ ଭକ୍ତଙ୍କ ମନ ଭିତରେ ବ୍ୟାକୁଳତା ଆସିଥାଏ, କି କି ଫୁଲ ପ୍ରଭୁ ରଖିଛନ୍ତି, କାରଣ ପ୍ରତ୍ୟେକ ଫୁଲ ତ ମହାପ୍ରଭୁ ଧାରଣ କରନ୍ତି। ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ଆବଶ୍ୟକତା ପଡ଼ିଥାଏ, ସୁଗନ୍ଧ ପୁଷ୍ପ ଆବଶ୍ୟକତା ପଡ଼ିଥାଏ, ସୁଗନ୍ଧ ପତ୍ର ଆବଶ୍ୟକତା ପଡ଼ିଥାଏ। ତେଣୁ ମହାପ୍ରଭୁ ଉପବନ ତାଙ୍କର ରଖିଛନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ଉପବନ ବୁଲିବେ, ମହାପ୍ରଭୁଙ୍କର ମନ୍ଦିର ବୁଲିବେ, ମହାପ୍ରଭୁଙ୍କର ରତ୍ନ ସିଂହାସନ ଦର୍ଶନ କରିବେ। ଯାହା ମହାପ୍ରଭୁ ତାଙ୍କର ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ପାଇଁ କରିଛନ୍ତି, ସମ୍ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରି ଭକ୍ତ ଦର୍ଶନ କରି ଆନନ୍ଦିତ ହୋଇଥାଏ। ତେଣୁ ଭକ୍ତ କହେ କାହିଁ ନ ଦେଖିବି, ମନ ଭିତରେ ତାର ଅଧିକାର ଆସେ, ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କର କୋଇଲି ବୈକୁଣ୍ଠ ମୁଁ ଯିବି। ସେଇଠି ଅଧିକାର ସାବ୍ୟସ୍ତ କରିବା ଭିତରେ ସେ ପ୍ରଭୁଙ୍କୁ ଆପଣାର କରି ନେଇଥାଏ, କାରଣ ଅଧିକାର ସାବ୍ୟସ୍ତତା କେବଳ ଆପଣାର ଲୋକଙ୍କ ପାଖରେ ଆସିଥାଏ। ସଂସାରରେ ସାରା ବିଶ୍ୱରେ ଯେତେ ଲୋକ ଆସିଛନ୍ତି ସେ ସମସ୍ତେ କୁହନ୍ତି ପ୍ରଭୁ ଆମର। କାହାକୁ ସଂସାରରେ କେହି ନାହିଁ ପ୍ରଭୁ ଆମର ନୁହେଁ ବୋଲି କହିବେନି। ତେଣୁ ସେଇ ଜଣିଏ ପ୍ରଭୁ ସମସ୍ତଙ୍କୁ ଆପଣାର କରି ରଖିଛନ୍ତି। ଇଏ ହେଉଛି ତାଙ୍କର ଅଲୌକିକତା, ମହନୀୟତା। ପ୍ରଭୁଙ୍କୁ ଦେଖିଲେ ଆମର ଆପଣାର ଭାବ ଆମ ମନ ଭିତରେ ଆସେ, କାରଣ ପ୍ରଭୁ ନିଜେ ଆପଣାର। ଚିନ୍ତା ଯେଉଁମାନେ କରନ୍ତି ବିଭିନ୍ନ ପ୍ରକାର ଭଗବାନଙ୍କ ପ୍ରତି, ଯେଉଁ ଇଏ ଗୋଟିଏ ମାର୍ଗ ଦେଖୁଛନ୍ତି, ଇଏ ସିଂହଦ୍ୱାର ପୁନର୍ବାର ଆସିଯାଇଛି। ଭଗବାନ ଜଗତର କଲ୍ୟାଣ ପାଇଁ, ଭଗବାନ ଜଗତର କଲ୍ୟାଣ ପାଇଁ ଭଗବାନ ଏ ପ୍ରକାର ମନୁଷ୍ୟ ଆଦି ରୂପରେ ପ୍ରକଟିତ ହୁଅନ୍ତି। ଅବତାର ତାଙ୍କୁ ନେବାକୁ ପଡ଼ିଥାଏ, ଅବତାର ଧାରଣ କରନ୍ତି। ଅବତାର ଧାରଣ କରନ୍ତି କେବଳ ସେ ଧର୍ମକୁ ରକ୍ଷା କରିବା ପାଇଁ, ସାଧୁସନ୍ତକୁ ରକ୍ଷା କରିବା ପାଇଁ, ପ୍ରତ୍ୟେକ ପ୍ରାଣୀକୁ ପରମ ଆନନ୍ଦ ପ୍ରାପ୍ତି ଦେବା ପାଇଁ। ତେଣୁ ଆମେ ଚିନ୍ତା କରିବା, ପରମାନନ୍ଦ, ପରମ ଆନନ୍ଦ ଯେଉଁଠି ଥାଏ ପରମାନନ୍ଦଙ୍କ ପାଖରେ, ସେ ପରମାନନ୍ଦ ହେଉଛନ୍ତି କିଏ? ପରାତ୍ପର ପରମେଶ୍ୱର ଈଶ୍ୱର ପ୍ରଭୁ ଜଗନ୍ନାଥ। ଯେପରି ଆମେ ଭଗବାନଙ୍କୁ ଦର୍ଶନର ମନ ଭିତରେ ଚିନ୍ତା ଆସୁଛି, ଯେ ନାଇଁ, ଆଜି ଯିବି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି? କେତେବେଳେ ପ୍ରଭୁଙ୍କର କଥା ଚିନ୍ତା ମନେ କରନ୍ତି ନା ଯେତେବେଳେ ଆପଣଙ୍କର ମନ ଟିକେ ବିବ୍ରତ ହେଇଥାଏ, ସଂସାର ମାୟାରୁ ଟିକେ ମୁକ୍ତି ପାଇବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ଖୋଜି ବୁଲନ୍ତି ପ୍ରଭୁଙ୍କ ସତ୍ତାକୁ, ଖୋଜି ବୁଲନ୍ତି ପ୍ରଭୁଙ୍କ ଦର୍ଶନକୁ, ଖୋଜି ବୁଲନ୍ତି ପ୍ରଭୁଙ୍କର ନାମ ରୂପକୁ। ଯାହାଙ୍କର ଭଗବାନଙ୍କ ଠାରେ ପ୍ରେମ ଏବଂ ଶ୍ରଦ୍ଧା ଥାଏ, ସେ ଭଗବାନଙ୍କର ପ୍ରତ୍ୟେକ ଲୀଳାମୟ କ୍ରିୟାମାନଙ୍କୁ ଶିକ୍ଷା ଗ୍ରହଣ କରନ୍ତି। ତେଣୁ ଶିକ୍ଷା ଲାଭ କରିବା ପାଇଁ ଭଗବାନଙ୍କୁ ଦେଖିଦେଲେ ଭଗବାନ ଶିକ୍ଷା ଦେବେ। ଭଗବାନଙ୍କର ଦର୍ଶନ, ଯେତେବେଳେ ଭଗବାନଙ୍କର ଦର୍ଶନ କରୁଛେ, ଚିନ୍ତନ କରୁଛେ, କୀର୍ତ୍ତନ କରୁଛେ, ଅର୍ଚ୍ଚନ କରୁଛେ, ବନ୍ଦନ କରୁଛେ, ସ୍ତବନ କରୁଛେ, ଏହାଦ୍ୱାରା ଆମେ ଯାହା ପାପ କରୁଥାଏ ସେ ପାପକୁ ମଧ୍ୟ କ୍ଷୟ କରିଦେଇଥାନ୍ତି ପ୍ରଭୁ। ଭଗବାନଙ୍କର ଗୁଣର ମହିମା କିଏ ଆଉ କହିବ? ଅସୀମ ଗୁଣ ସମ୍ପନ୍ନ ଏ ଭଗବାନ। ସେ ସମସ୍ତ ଗୁଣର ସମୁଦ୍ର ବୋଲି କୁହାଯାଏ ଭଗବାନଙ୍କୁ। ସମସ୍ତ ଗୁଣର ସେ ସମୁଦ୍ର। ପ୍ରଭୁ ପ୍ରେମମୟ, ପ୍ରେମର ମୂର୍ତ୍ତି, ପ୍ରେମ ହିଁ ତାଙ୍କରି ସ୍ୱଭାବ, ସମସ୍ତଙ୍କୁ ଭଲ ପାଇବେ ସେ। ପ୍ରଭୁ ଦୟାମୟ, ଦୟାର ମୂର୍ତ୍ତି, ଦୟା ହିଁ ତାଙ୍କର ସ୍ୱଭାବ। ପ୍ରେମ ତାଙ୍କର ସ୍ୱଭାବ, ଦୟା ତାଙ୍କର ସ୍ୱଭାବ। ଗୋଟିଏ ଗୋଟିଏ ଗୁଣ ଆଡ଼କୁ ଧ୍ୟାନ ଗଲେ ଏପରି ଦେଖାଯାଏ ଯେ ସେ ସେଇ ଗୁଣର ମୂର୍ତ୍ତି। ସମସ୍ତ ଗୁଣ ପ୍ରଭୁଙ୍କଠାରେ ପରିପୂର୍ଣ୍ଣ। ଏହି ପ୍ରକାର ତାଙ୍କର ପ୍ରଭାବ ମଧ୍ୟ ଅମିତ ରହିଥାଏ। ସର୍ବଗୁଣ ସମ୍ପନ୍ନ ଭଗବାନ, କୋଉ ଗୁଣ ତାଙ୍କ ପାଖରେ ନାହିଁ ପରମାତ୍ମାଙ୍କ ପାଖରେ କେହି କହିବେ ନାହିଁ। ତେଣୁ ସେଇ ପରମାତ୍ମାଙ୍କ ଠାରେ ଧୈର୍ଯ୍ୟ, କ୍ଷମା, ଦୟା, ତ୍ୟାଗ, ଶାନ୍ତି, ପ୍ରେମ, ଜ୍ଞାନ, ସମତା, ନିର୍ଭୟତା, ସରଳତା, କୋମଳତା, ମଧୁରତା, ସହୃଦୟତା, ସଦ୍ଗୁଣର ସୀମା ନାହିଁ। କାହିଁକି ପ୍ରଭୁଙ୍କୁ ଆମେ ଦର୍ଶନ କରିବା ନା ପ୍ରଭୁଙ୍କ ପରି ସରଳତା କେହି ନାହାନ୍ତି, ପ୍ରଭୁଙ୍କ ପରି କୋମଳତା କେହି ନାହାନ୍ତି, ପ୍ରଭୁଙ୍କ ପରି ମଧୁରତା କେହି ନାହାନ୍ତି, ପ୍ରଭୁଙ୍କ ପରି ସହୃଦୟତା କେହି ନାହାନ୍ତି, ପ୍ରଭୁଙ୍କ ପରି ସମତା ମଧ୍ୟ କେହି ନାହାନ୍ତି। ତେଣୁ ପରମାତ୍ମାଙ୍କ ଠାରେ ଆମେ ଧୈର୍ଯ୍ୟ, କ୍ଷମା, ଦୟା, ତ୍ୟାଗ, ଶାନ୍ତି, ପ୍ରେମ, ଜ୍ଞାନ, ସମତା, ନିର୍ଭୟତା ସବୁକିଛି ପ୍ରାପ୍ତ ହେବା କେତେବେଳେ ନା ପ୍ରଭୁଙ୍କୁ ଯେତେବେଳେ ମାଗିବା, ଖୋଜିବା, ତାଙ୍କୁ ଏକ କ୍ଷଣ ଛାଡ଼ିବା ନାହିଁ, ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କୁ ଭଜୁଥିବା, ନିଶ୍ଚିତ ଭାବରେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା, ପ୍ରଭୁଙ୍କର କୃପାକୁ ପ୍ରାପ୍ତ ହେବା, କୃପା ପ୍ରାପ୍ତ ହୁଏ। ପ୍ରଭୁଙ୍କର ଅବକାଶ ନୀତି ବର୍ତ୍ତମାନ ମନ୍ତ୍ର ସ୍ନାନ କରୁଛନ୍ତି ପତିତପାବନ ଦେବ। ପୂଜାପଣ୍ଡା ସେବକ ଗୋଟିଏ ପୁଷ୍ପ ଧରି ମନ୍ତ୍ର ଜଳ ଦ୍ୱାରା ସେ ଜଳକୁ ସଂସ୍କାର କରି ଶୁଦ୍ଧତା କରି, ସେଇ ଜଳ ହିଁ ମହାପ୍ରଭୁଙ୍କର ଅବକାଶ ଜଳ ବୋଲି କୁହାଯାଏ। ଯେଉଁ ଜଳରେ ମହାପ୍ରଭୁ ସ୍ନାନ କରିବେ, ସ୍ନାନ ଜଳ ହେଉଛି ଅବକାଶ ଜଳ। ଅବକାଶ ଜଳକୁ ପ୍ରସାଦ ସ୍ୱରୂପରେ, ପାଦୁକ ସ୍ୱରୂପରେ ଭକ୍ତ ମଧ୍ୟ ଚାତକ ପରି ଚାହିଁଥାଏ। ସେ ଅବକାଶ ଜଳ ପାନ କରି, ଅବକାଶ ଜଳକୁ ପ୍ରାପ୍ତି ହେଇ ତାର ସର୍ବରୋଗ ନାଶକୁ ସେ ଚିନ୍ତା କରିଥାଏ, ପ୍ରଭୁ ସର୍ବ ରୋଗ ନାଶ କରିଦେବେ। ଯାଏ ମଧ୍ୟ ଅବକାଶ ଜଳରେ ଅନେକ ରୋଗ ଶୋକ ଦୂର ହୋଇଥାଏ। ଯେଉଁମାନେ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଅବକାଶ ପର୍ଯ୍ୟନ୍ତ ରୁହନ୍ତି। କେହି କେହି ଅବକାଶ ଜଳ ପ୍ରାପ୍ତି ହେବା ପାଇଁ ସ୍ଥିର କରି ଘରୁ ମଧ୍ୟ ଆସିଥାନ୍ତି। ଅବକାଶ ଜଳକୁ ମଧ୍ୟ ମନ୍ଦିରରୁ ଘରକୁ ନେଇ ଯେଉଁମାନେ ଘରେ ରୋଗ ପୀଡ଼ାରେ ପଡ଼ିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେ ତାଙ୍କର ସେଇ ଅବକାଶ ଜଳକୁ ଦେଇ କଷ୍ଟ ଯନ୍ତ୍ରଣାରୁ ଉଦ୍ଧାର କରିଥାନ୍ତି। ଉଦ୍ଧାର ମଧ୍ୟ ଭକ୍ତମାନେ ହେଇଥାନ୍ତି। ତେଣୁ ଅବକାଶ ବେଶର ଯେମିତି ମାହାତ୍ମ୍ୟ ରହିଛି, ଅବକାଶ ଜଳର ସେମିତି ମହନୀୟତା, ପବିତ୍ରତା ରହିଛି। ଏ ଅବକାଶ ସବୁବେଳେ ଆମେ ଦର୍ଶନ କରିବା, ମନରୁ ସବୁ ଅବଶୋଷ ଦୂର କରିଦେବା। ଭକ୍ତବନ୍ଧୁ, ପ୍ରାତଃ ସମୟରୁ ଆମେ ପ୍ରଭୁଙ୍କର ଲୀଳାମୟ ଲୀଳାଙ୍କର ସମସ୍ତ ମଙ୍ଗଳ ଆଳତୀର ଦର୍ଶନ ଠାରୁ ଆରମ୍ଭ କରି ବେଢ଼ା ପରିକ୍ରମା, ଯେଉଁ ଦ୍ୱାର ଦେଶକୁ ଦର୍ଶନ କରି, ସମୂହ ଦ୍ୱାର ଦେଶକୁ ଦର୍ଶନ କରି ପତିତପାବନଙ୍କର ଦର୍ଶନ।